ପ୍ରଥମ ଖଣ୍ଡି ଗ୍ରାମ ପଞ୍ଚାୟତ ଅଞ୍ଚଳରେ ଉତ୍ସାହ ଓ ଉଦ୍ଦୀପନାର ସହ ପାଳିତ ହୋଇଛି ସ୍ୱାଧୀନତା ଦିବସ। ଜାତୀୟ ପତାକା ଉତ୍ତୋଳନ ସହ ବିଭିନ୍ନ କାର୍ଯ୍ୟକ୍ରମରେ ଉତ୍ସବ ମୁଖର ହୋଇଥିଲା ସମଗ୍ର ଅଞ୍ଚଳ। ଦେଶ ମାତୃକା ପ୍ରତି ଶ୍ରଦ୍ଧା ଓ ସ୍ୱାଧୀନତା ସଂଗ୍ରାମୀଙ୍କ ବଳିଦାନକୁ ସ୍ମରଣ କରି ପାଳନ କରାଯାଇଛି ଏହି ଜାତୀୟ ପର୍ବ। ମା କାଳୀ ମନ୍ଦିର ପ୍ରାଙ୍ଗଣରେ ଆୟୋଜିତ ହୋଇଥିଲା ସ୍ୱାଧୀନତା ଦିବସର ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଏଠାରେ ମା କାଳୀ ବଣିକ ସଂଘର ସଭାପତି ଶ୍ରୀ ଫକୀର ମୋହନ ରାଉତ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ପତାକା ଉତ୍ତୋଳନ ପରେ ଉପସ୍ଥିତ ସମସ୍ତେ ଜାତୀୟ ପତାକାକୁ ସମ୍ମାନ ଜଣାଇବା ସହ ଦେଶର ମହାନ ସ୍ୱାଧୀନତା ସଂଗ୍ରାମୀଙ୍କୁ ସ୍ମରଣ କରିଥିଲେ। ସେହିପରି ପ୍ରଥମ ଖଣ୍ଡି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ମଧ୍ୟ ଗତକାଲି ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା। ଗ୍ରାମ ପଞ୍ଚାୟତର କର୍ମଚାରୀ ଓ ସ୍ଥାନୀୟ ଲୋକଙ୍କ ଉପସ୍ଥିତିରେ ଦେଶପ୍ରେମ ଓ ଏକତାର ବାର୍ତ୍ତା ସହ ପାଳନ ହୋଇଥିଲା ସ୍ୱାଧୀନତା ଦିବସ। ଏହା ସହ ସାଇରାମ ତନ୍ତବାୟ ସହଯୋଗ ସମିତି ପକ୍ଷରୁ ମଧ୍ୟ ଗତକାଲି ପତାକା ଉତ୍ତୋଳନ କରାଯାଇଥିଲା। ସମିତିର ସଦସ୍ୟ ଓ ସ୍ଥାନୀୟ ଲୋକଙ୍କ ଉପସ୍ଥିତିରେ ଜାତୀୟ ପତାକାକୁ ସମ୍ମାନ ଜଣାଇବା ସହ ଦେଶପ୍ରେମର ଭାବନାରେ ପାଳିତ ହୋଇଥିଲା ଏହି ଜାତୀୟ ପର୍ବ। ପ୍ରଥମ ଖଣ୍ଡି ଗ୍ରାମ ପଞ୍ଚାୟତର ବିଭିନ୍ନ ସ୍ଥାନରେ ଏଭଳି ଭାବେ ସ୍ୱାଧୀନତା ଦିବସ ପାଳନ ହେବା ସହ ସମଗ୍ର ଅଞ୍ଚଳରେ ଦେଖିବାକୁ ମିଳିଥିଲା ଦେଶପ୍ରେମ ଓ ଉତ୍ସାହର ପରିବେଶ। ସ୍ୱାଧୀନତାର ମହତ୍ତ୍ୱକୁ ମନେ ପକାଇବା ସହ ଏକତା, ଭାଇଚାରା ଓ ଦେଶପ୍ରେମର ବାର୍ତ୍ତା ଦେଇ ପ୍ରଥମ ଖଣ୍ଡି ଅଞ୍ଚଳରେ ପାଳିତ ହୋଇଛି ସ୍ୱାଧୀନତା ଦିବସ। ଯାଜପୁରରୁ ଫକୀର ରାଉତଙ୍କ ରିପୋର୍ଟ, ପ୍ରଣାମ ନ୍ୟୁଜ୍।